ଅଞ୍ଚଳରେ ଏବେ ସୁନ୍ଦରୀ ଆତଙ୍କ। ଶିକାର ପାଇଁ ସାତକୋଶିଆ ଜଙ୍ଗଲ ଡେଇଁ ଆଠମଲ୍ଲିକକୁ ଯାଇଛି ବାଘୁଣୀ ସୁନ୍ଦରୀ। ବାଛୁରୀ ଖାଇବା ନିଶାରେ ଚଣା ଗୋଡ଼ିନାଳର ପ୍ରଖର ପାଣିକୁ ବି ପାର କରିଛି। 8ରୁ 9 ମାସର ବାଛୁରୀ ଛୁଆକୁ ଗୋଚର ଭୂଇଁରୁ ଟେକି ନେଇ ଶିକାର କରିଛି। ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତପା ରେଞ୍ଜ ବିପ୍ରଢିହ ଗାଁ ନିକଟରେ ଦିନ ଦୁଇ ପ୍ରହରରେ ଘଟିଥିବା ଏହି ଘଟଣା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଛି। ସାତକୋଶିଆ ଏବଂ ଆଠମଲ୍ଲିକ ବନଖଣ୍ଡର ସୀମାନ୍ତ ଗାଁ ହେଉଛି ବିପ୍ରଢିହ। ଉଭୟ ଜଙ୍ଗଲ ମଝିରେ ସୀମା ନିର୍ଦ୍ଧାରଣ କରୁଛି ଚଣାଗୋଡ଼ି ନାଳ। ବର୍ଷା ଯୋଗୁଁ ନାଳ ପାଣି ବେଶ୍ ପ୍ରଖର ରହିଛି। ବିପ୍ରଢିହ ଗାଁର ଗୋଟିଏ ପାଖରେ ବିଲ ଥିବାବେଳେ ଅନ୍ୟ ପାଖ ଜଙ୍ଗଲ। ନାଳ ପାଖ ଇଲାକାରେ ଗାଁ ପାଇଁ ଗୋଟିଏ ଗୋଚର ଭୂଇଁ ଅଛି। ଗାଁର ଗାଈ ବାଛୁରୀ ସବୁ ସେଠାରେ ଚରନ୍ତି। ସୂଚନା ମୁତାବକ ଗାଈ ବାଛୁରୀଙ୍କୁ ଦେଖି ବାଘୁଣୀ ବିପ୍ରଢିହ ଆଡ଼କୁ ମୁହାଁଇଥିଲା। ପ୍ରଖର ପାଣି ସ୍ରୋତ ସତ୍ତ୍ୱେ ନାଳ ଡେଇଁଥିଲା ବାଘୁଣୀ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ବର୍ତ୍ତମାନ ସୁନ୍ଦରୀର ଆତଙ୍କ ଆଠମଲ୍ଲିକରେ ଦେଖିବାକୁ ମିଳିଛି। ଏହାକୁ ନେଇ ଗାଁ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି। କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ରୂପେ ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଆପଣ ଜାଣିଥିବେ ଯେ ୟା ପୂର୍ବରୁ ସଂକ୍ରାନ୍ତିରେ ମଧ୍ୟ ସେ ଭୟଭୀତ କରିଥିଲା ଏବଂ ନିଜେ ଜଣେ ବନ ୱାଚର ମଧ୍ୟ ଆହତ ହୋଇଥିଲେ ଏବଂ ସେଠି ଲୋକମାନେ ମଧ୍ୟ ଆତଙ୍କିତ ହୋଇଥିଲେ। ଯେହେତୁ ଏଇ ପାଖକୁ ଲାଗିକି ଅଛି ବିପ୍ରଡି ଗାଁ, ଖାଲି ବିପ୍ରଡି ନୁହଁ, ତରଣ୍ଡା ଏବଂ ମଇମୁରି ଏଇ ସବୁ ଗାଁ ଯୋଉ ଆଖପାଖ ଗାଁର ଲୋକମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଏଭଳି ଗୋଟେ ବାଘୁଣୀ ସୁନ୍ଦରୀ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଚାଲିଛି ଏବଂ ବାଛୁରୀକୁ ମଧ୍ୟ ମାରି ଖାଇଛି ବୋଲି ଯାହା ଅଭିଯୋଗ ହେଇଛି, ତ ନିଶ୍ଚିତ ରୂପେ ଏଟାକୁ ନେଇକି ଭୟର ବାତାବରଣ ସୃଷ୍ଟି ହୋଇଛି। ଯଦି ଆମେ ନଳିନୀ ବିଚାର କରିବା ଯେ ପ୍ରକୃତରେ ବାଘୁଣୀ କାହିଁକି ସେଇ ଅଞ୍ଚଳକୁ ଯାଉଛି, ତ ନିଶ୍ଚିତ ରୂପେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଗୋଟେ କ୍ଷେତ୍ର ଖୋଜୁଛି। ଯୋଉ ମହାନଦୀର ଯୋଉ ଆଖପାଖ ଅଞ୍ଚଳ ଯୋଉ ବେସ୍ ରହିଛି, ସେଇ ବେସ୍ରେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଯେତେ ଦୂର ଲାଗୁଛି ଯେ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ସେ ଅଞ୍ଚଳ ବୁଲୁଛି ଏବଂ ବୁଲିଲା ଭିତରେ ସେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ଶିକାର କରୁଛି। ତ ନିଶ୍ଚିତ ରୂପେ ଶିକାର କରିଛି, ସେଟାକୁ ନେଇକି ଭୟର ବାତାବରଣ ଖେଳି ଯାଇଛି। ଆଉ ବନ ବିଭାଗ ଆମେ ଏ ସମ୍ପର୍କରେ ଯୋଗାଯୋଗ କରୁ, କିନ୍ତୁ ବନ ବିଭାଗ ସେ ସତର୍କ ରହିଥିବା ତାର ସୂଚନା ମିଳୁଛି, କିନ୍ତୁ ଏ ସମ୍ପର୍କରେ କିଛି କ୍ୟାମେରା ସାମ୍ନାରେ କହିବାକୁ ମନା କରୁଛନ୍ତି। ନଳିନୀ।
ଓକେ ପାର୍ଥ, ଆପଣଙ୍କୁ ଅନୁରୋଧ କରିବି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିବା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ନଦିଆ ଚାନ୍ଦ କାନୁନଗୋ ବିଶେଷଜ୍ଞ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି ଯେ ବାଘୁଣୀକୁ ବା ସୁନ୍ଦରୀ ବାଘୁଣୀକୁ ଏଥିପାଇଁ ଅଣାଯାଇଥିଲା ଯେ ବାଘମାନଙ୍କର କିଭଳି ଭାବରେ ବଂଶ ବିସ୍ତାର କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ବାଘୁଣୀ ବର୍ତ୍ତମାନ ଆତଙ୍କ ଖେଳାଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏଭଳି କ୍ଷେତ୍ରରେ ବାଘୁଣୀକୁ କିଭଳି ଭାବରେ ଲୋକେଟ୍ କରାଯାଇପାରିବ, ସେ ନେଇ ବର୍ତ୍ତମାନ କଣ ପ୍ରୟାସ କରାଯିବା ଉଚିତ?
ସେ କଥା ଯେ ବାଘ ବାଘୁଣୀ ଯୋଉ ସେମାନେ ଆଣିଛନ୍ତି ବଂଶ ବୃଦ୍ଧି କରିବା ପାଇଁ, ସେ ବାଘ ଆତଙ୍କ ସୃଷ୍ଟି କଲେ ସେ ଆଗରୁ ଲୋକ ଜାଣି ଦେଖିକି ତାକୁ ଡରୁଥିବେ, କିନ୍ତୁ ସେ ଯୋଉ ବାଘ ଏକୁଟିଆ ହେଇଯାଉଛି, ତାର ଯୋଉ ମେଲ୍ ମେମ୍ବରଟା ଥିଲା, ମେଲ୍ ପାର୍ଟନରଟା ଯଦି ସେ ପାଖରେ ଥାନ୍ତା, ସେ ଦି ଜଣ ଯାକ ମିଶିକି ଚାଲିଥିଲେ ତା ହୁଅନ୍ତା ନାହିଁ, ସେମାନେ ଟିକେ ସ୍କାର୍ଡ ହେଇଯାଆନ୍ତେ।
ଆଜ୍ଞା, ହୁଁ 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 ହୁଁ
କିନ୍ତୁ ସେ ଏକୁଟିଆ ହେଇଯାଉଛି ବୋଲି ସେ ଗାଁ ଆଡକୁ ପଳେଇ ଆସୁଛି। ଆଉ ତାପରେ ଗୋଟେ କଥା ହଉଛି ଖାଇବା ଜିନିଷ, ସେଟା ଯୋଉ ତାର ଯଦି ନ୍ୟାଚୁରାଲ ଫୁଡ ମିଳିଯାଉଥିବ ହେଲେ ତାହେଲେ ସେ ଗାଁ ଆଡକୁ ଆସିବ ନାହିଁ।
ଆଚ୍ଛା। ହୁଁ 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 ହୁଁ
ତାକୁ ନ୍ୟାଚୁରାଲ ଫୁଡ ନ ମିଳିଲେ ସେ ଭିଲେଜ ଆଡକୁ ମୁହାଁଇବ, କାରଣ ଯୋଉ କାଟଲ ଲିଫ୍ଟର ହବ କି ମାନିକର ହବ କି ଯାହା ହବ। ତେଣୁ ଯଦି ସଫିସିଏଣ୍ଟ ଆପଣ ଖାଇବା ପାଇଁ ହର୍ବିଭୋର୍ସ ଅଛନ୍ତି, ତାହେଲେ ସେ ଆସିବ ନାହିଁ କି କିଛି ଉପଦ୍ରବ କରିବ ନାହିଁ।
ହୁଁ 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 ଓକେ
ସେଇ ଜିନିଷଟାକୁ ମାନେ ୱାଚ୍ କରିବା ଦରକାର ଯେ ମେଲ୍ ମେମ୍ବରଟା ବର୍ତ୍ତମାନ କୋଉଠି ଅଛି, ମେଲ୍ ମେମ୍ବରଟାକୁ ସେମାନେ ଲୋକେଟ୍ କରନ୍ତୁ।
ଓକେ। ହୁଁ ହୁଁ
ଯଦି ମେଲ୍ ମେମ୍ବର ତାଙ୍କର ଦି ଜଣ ଯାକ କନଫରେନ୍ସ ହେଇଗଲା, ମିଶିଗଲେ, ତାହେଲେ ସେ ଆଉ ଲୋକ ବସତି ଭିତରକୁ ଆସିବ ନାହିଁ।
ହୁଁ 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 ଓକେ।
ଲୋକମାନଙ୍କୁ ସେ ଆଭଏଡ କରେ। ବାଘଟା ଇଟସେଲ୍ଫ ଆନିମଲ ଯୋଉଟା କାର୍ନିଭୋର, ସେ ମଣିଷ ସମାଜକୁ ଦେଖିଲେ ଡରେ।
ହୁଁ ହୁଁ
ମଣିଷ ଯେମିତି ତାକୁ ଡରୁଛନ୍ତି, ମଣିଷକୁ ସେ ସେମିତି ଡରେ। ତେଣୁ ସେ ଏକୁଟିଆ ହେଇଯାଉଛି, ଏକୁଟିଆ ହେଇଯିବା ଦ୍ୱାରା ଏ ସିଚୁଏସନ କ୍ରିଏଟ ହଉଛି।
ଓକେ
ବର୍ତ୍ତମାନ ସେମାନେ ଜାଣିପାରୁଛନ୍ତି, ରେଡିଓ ଆକ୍ଟିଭିଟିସ୍ ଅନୁସାରେ ଜାଣିପାରିବେନି ମେଲଟା କୋଉଠି ଅଛି, ଫିମେଲଟା କୋଉଠି ଅଛି। ସେମାନେ ଲୋକେଟ କରି, ଯୋଉମାନେ ଫରେଷ୍ଟ ବାଲା ଅଛନ୍ତି, ତାକୁ ଲୋକେଟ କରି ସେ କେମିତି ତାକୁ ନେଇ ଯଦି ମିଟ୍ କରେଇ ଦିଅନ୍ତି ମେଲ୍ ସାଙ୍ଗରେ, ତାହେଲେ ଏଇ ସିଚୁଏସନଟା ହୁଅନ୍ତା ନାହିଁ।
ଓକେ। ହୁଁ ଓକେ
ସେ ଏକୁଟିଆ ହେଇଯାଉଛି ବୋଲି ଗାଁ ଆଡକୁ ପଳେଇ ଯାଉଛି, ଖାଇବାକୁ ପାଉନି। ଦିଟା ଫ୍ୟାକ୍ଟର ଅଛନ୍ତି କାମ କରୁଛି, ଏକରେ ସେ ଆଇସୋଲେଟେଡ ହେଇଯାଉଛି।
ଓକେ। ହୁଁ ହୁଁ
ଦୁଇରେ ହଉଛି ତାକୁ ଖାଇବାକୁ ମିଳୁନାହିଁ ନ୍ୟାଚୁରାଲ ଫୁଡ।
ହୁଁ ହୁଁ
ନ୍ୟାଚୁରାଲ ଫୁଡ ନହେଲେ ସେ ଏରିଆଟା ମୁଁ ଯାହା ଜାଣିଛି, ସେଗୁଡ଼ାକ ଅନେକ ଗୁଡ଼ାଏ ସେଠି ହର୍ବିଭରସ୍ କମ୍ ଅଛନ୍ତି।
ହୁଁ ହୁଁ ହୁଁ
ହର୍ବିଭରସ୍ କମ୍ ରହିଲେ ତା ପ୍ରେ ଆନିମାଲ କମ୍ ରହିଲେ ନ୍ୟାଚୁରାଲି ସେ ହ୍ୟୁମାନ ହାବିଟେଟ୍ ଭିତରକୁ ଆସିବ। ଆଉ ସେଇ ସିଚୁଏସନଟା କ୍ରିଏଟ୍ ହଉଛି, ତାକୁ ଆଭଏଡ କରିବାକୁ ପଡ଼ିବ।
ଓକେ।
ଯୋଉମାନେ ଜଙ୍ଗଲ କର୍ମଚାରୀ ଅଛନ୍ତି, ଯଦି ଆଭଏଡ କରିବେ ତାହେଲେ ଏ ସିଚୁଏସନ ହବନି।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ କାନୁନଗୋ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବାଘୁଣୀ ସୁନ୍ଦରୀ ଏଥିପାଇଁ ହିଂସ୍ର ହେଇଯାଉଛି କାହିଁକି ନା ତା ପାଖରେ ତାର ସାଥୀ ନାହିଁ ଏବଂ ଅପରପକ୍ଷରେ ତାକୁ ଠିକ ଭାବରେ ଖାଦ୍ୟ ମିଳୁନାହିଁ ବୋଲି ସେଥିପାଇଁ ସେ ହିଂସ୍ର ହେଇଯାଉଛି। ତେବେ ହିଂସ୍ରକୁ ରୋକିବା ପାଇଁ କଣ କଣ କରାଯିବା ଉଚିତ ବର୍ତ୍ତମାନ କ୍ଷେତ୍ରରେ?
ସେ ବର୍ତ୍ତମାନ ତାକୁ ସେମାନେ ଦେଖନ୍ତୁ ସେ ମେଲଟା କୋଉଠି ଅଛି।
ହୁଁ
ଆଗରୁ ତ ମେଲଟା ଫାଷ୍ଟ ଛାଡ଼ି ଦେଇଛନ୍ତି, ମେଲର ପୋଜିସନଟା ସେମାନେ ଦେଖନ୍ତୁ। ମେଲର ପୋଜିସନ ଦେଖିଲେ ଆଇଦର ମେଲକୁ ପାଖକୁ ଆଣନ୍ତୁ କିମ୍ବା ମେଲ ୟାକୁ ନେଇ ମେଲ ପାଖରେ ଛାଡ଼ନ୍ତୁ। ହେଲେ that is one aspect. ତାହେଲେ ସେମାନେ ଯଦି ପାର୍ଟନରସିପ ପାଇଯିବେ ତାହେଲେ ଆଉ ସେ ଘର ଏଇ ଗାଁ ମୁହାଁ ହବନି।
ହୁଁ
ଦ୍ୱିତୀୟ କଥା, ଯଦି ସେ କ୍ୟାଟଲ ଲିଫ୍ଟ କରୁଛି, କ୍ୟାଟଲ ଲିଫ୍ଟ ଯଦି କରୁଛି, ଯଦି କୋଉଠି ମାରୁଛି, କ୍ୟାଟଲ ନଉଛି, ତାହେଲେ ଏଇଟା ନିଶ୍ଚିତ ଯେ ତାକୁ ଖାଇବା ପାଇଁ ସଫିସିଏଣ୍ଟ ଫୁଡ ମିଳୁନାହିଁ ନ୍ୟାଚୁରାଲ ହାବିଟାଟ।
ହୁଁ ହୁଁ ଓକେ।
ତେଣୁ ହାବିଟାଟ ତାକୁ ହାବିଟାଟ ଗୋଟେ ଗଲା ହଉଛି, ଏଇଟା ଗୋଟେ ଜଷ୍ଟ ଲାଇକ୍ ବାୟୋଲୋଜିକାଲ ପିରାମିଡ।
ହୁଁ ହୁଁ
ଗୋଟେ ବାୟୋଲୋଜିକାଲ ପିରାମିଡ କହିବା ଅର୍ଥ, ଯଦି ଆମ ଅଛି, ଯଦି ହର୍ବ ଅଛି ତାହେଲେ ହର୍ବିଭୋରସ୍ ଆସିବେ, ଯଦି ହର୍ବ ନାହିଁ ତାହେଲେ ହର୍ବିଭୋରସ୍ ଆସିବେ।
ହୁଁ
ହର୍ବ ଥିଲେ ହର୍ବିଭୋରସ୍ ଆସିବ, ହର୍ବିଭୋରସ୍ ଥିଲେ କାର୍ନିଭୋରସ୍ ରହିବ।
ନିହାତି ଭାବରେ ଶ୍ରୀଯୁକ୍ତ କାନୁନଗୋ, ଯେହେତୁ ଠିକ ଭାବରେ ଖାଇବାକୁ ମିଳୁନାହିଁ ବୋଧହୁଏ ସେଥିପାଇଁ ବାଘୁଣୀ ସୁନ୍ଦରୀ ଏତେ ହିଂସ୍ର ହେଇଯାଉଛି। ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ବିଶେଷଜ୍ଞ ନଦିଆ ଚାନ୍ଦ କାନୁନଗୋ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ରାହାସା ସାହୁ, ରେଞ୍ଜର ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲୁ, ନଦିଆଚାନ୍ଦ କାନୁନଗୋଙ୍କ ସହିତ। ତାଙ୍କର କହିବା କଥା, ଯେହେତୁ ବାଘୁଣୀ ସୁନ୍ଦରୀ ପାଖରେ କୌଣସି ସାଥୀ ତାର ନାହାନ୍ତି ଏବଂ ତାକୁ ଠିକ ଭାବରେ ଖାଇବା ପାଇଁ ମିଳୁନାହିଁ ବା ଉପଯୁକ୍ତ ଯେତିକି ଖାଦ୍ୟ ଦରକାର ସେତିକି ମିଳୁନାହିଁ, ସେଥିପାଇଁ ସେ ବର୍ତ୍ତମାନ ଜନବସତି ମୁହାଁ ହୋଇଛି।
ସେ ପ୍ରାୟତଃ ଜନବସତି ଆଡ଼କୁ ଆସୁନାହିଁ, ସେ ଆମ ଜଙ୍ଗଲ ପାଖାପାଖି ରହୁଛି ଆଉ ସେମିତି କିଛି ଡିଷ୍ଟର୍ବାନ୍ସ ବି କରୁନାହିଁ।
ହୁଁ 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 ହୁଁ
ତାଙ୍କ ପାଇଁ ଆମର ୱାଇଲ୍ଡ ଲାଇଫ୍ ଇଣ୍ଡିଆ ତରଫରୁ ସବୁବେଳେ ୱାଚରେ ଅଛନ୍ତି, ଆମ ଷ୍ଟାଫ୍ ବି ମଧ୍ୟ ସବୁବେଳେ ୱାଚରେ ଅଛି, ସେମିତି କିଛି ପ୍ରୋବ୍ଲେମ୍ କରୁନାହିଁ।
କିନ୍ତୁ ଲୋକମାନେ ତ ଆତଙ୍କିତ ରହିଛନ୍ତି ନା ଶ୍ରୀଯୁକ୍ତ ସାହୁ?
ହଁ, ଲୋକ ଆମର ବିଶେଷ ଜଙ୍ଗଲ ପାଖାପାଖି ଗାଁ ନାହିଁ, ଦୁଇଟା ଗାଁ ଅଛି, ସେମାନଙ୍କୁ ଆମେ ସତର୍କତା ଜଣେଇ ଦେଇଛୁ।
ହୁଁ
ସେମାନେ ପ୍ରାୟ ଗାଈ ଗୋରୁ ଆଉ ବିଶେଷ ଜଙ୍ଗଲକୁ ଛାଡୁନାହାନ୍ତି।
ବର୍ତ୍ତମାନ ସୁନ୍ଦରୀ ବାଘୁଣୀ କୋଉଠି ରହିଛି, ତାକୁ ଲୋକେଟ କରାଗଲାଣି କି?
ହଁ, ଲୋକେ ସବୁବେଳେ ଲୋକେସନରେ ରହୁଛି, ତାକୁ ୱାଚରେ ଅଛୁ ଆମର ଷ୍ଟାଫ୍, ତାଙ୍କୁ ତା ଲଙ୍ଗିଚ୍ୟୁଡ ଲାଟିଚ୍ୟୁଡ ସହିତ ସବୁବେଳେ ୱାଚରେ ଅଛନ୍ତି।
ହୁଁ ବାଘୁଣୀ ସୁନ୍ଦରୀକୁ କଣ କଣ ଖାଦ୍ୟ ଦିଆଯାଉଛି ବର୍ତ୍ତମାନ ସୁଦ୍ଧା?
ତାକୁ ଡାଇରେକ୍ଟ ତ ଆମର ସେମିତି ଖାଦ୍ୟ ଦିଆ ହଉନି, ସେ ଜଙ୍ଗଲରେ ତା ନିଜ ହିସାବରେ ଚରି ବୁଲିକି ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ରେଞ୍ଜର ରାହାସା ସାହୁ, ଯିଏକି ପ୍ରସଙ୍ଗରେ ଅଧିକ ପ୍ରତିକ୍ରିୟା ରଖୁଥିଲେ। ତେବେ ଆଠମଲ୍ଲିକ ଅଞ୍ଚଳରେ ବର୍ତ୍ତମାନ ସୁନ୍ଦରୀ ବାଘୁଣୀ ତାର ଆତଙ୍କ ଖେଳାଇଛି। ଶିକାର ପାଇଁ ସାତକୋଶିଆ ଜଙ୍ଗଲ ଡେଇଁ ଆଠମଲ୍ଲିକକୁ ଯାଇଛି ବାଘୁଣୀ ସୁନ୍ଦରୀ ଏବଂ ଯାହାଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେମିତି କିଛି ସମୟ ପୂର୍ବରୁ ବିଶେଷଜ୍ଞ କାନୁନଗୋ କହୁଥିଲେ, ଯେହେତୁ ତାର ପାଖରେ କୌଣସି ସାଥୀ ନାହାନ୍ତି ଏବଂ ଉପଯୁକ୍ତ ଖାଦ୍ୟ ତାକୁ ମିଳୁନାହିଁ, ସେଥିପାଇଁ ସେ ଏତେ ହିଂସ୍ର ହେଉଛି ଏବଂ ଜନବସତି ମୁହାଁ ହେଉଛି ଶିକାର କରିବା ପାଇଁ।